ଥିଲା, ମାନେ ବଢ଼ିଆ ଥିଲା। ଏବେ ବୁଲାବୁଲି କରି ଏବେ ଆମେ ଯାଉଛୁ। ଦେଇଛି, ଖରାପ ହେଇନି। ଆଉ ଏଠି ନେଇଛୁ ଆଲୁ ପନିର ଟିକି।
ସୋ ହ୍ୟାଲୋ, ହାଇ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା ଭଲ ଥାନ୍ତୁ। ଥାନ୍ତୁ। ସୋ ଟାଇମ୍ ବ୍ଲଗ୍ସ ବ୍ୟାକ୍। ତ ହଁ, ତ ଏବେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ 5:30, 6ଟା ବେଳେ। 5:30, 5ଟା, 5ଟା, 5:30 ହେଇଛି, 6ଟା ବାଜିନି। ତ ପାଗଟା କୋଳେ ଅଛି, ଆପଣଙ୍କୁ ଛୋଟିଆ ଟାଇମ୍ ଲାପ୍ସ ନେଇକି ଦେଖେଇ ଦେଉଛି, ତାପରେ ଦେଖେଇବି, ହେଲା? ଏନ୍ଜୟ କରନ୍ତୁ। ତ ଏମିତି କିଛି ପାଗ ହେଇଛି। ଆଉ ଟାଇମ୍ ଲାପ୍ସଟା କେମିତି ଲାଗିଲା? ସେଥିରେ ଘଡ଼ଘଡ଼ି ମାରୁଛି, କିନ୍ତୁ ଗୋପ୍ରୋରେ ଟାଇମ୍ ଲାପ୍ସ କରିଥିଲି, ତ ସେଇଟା କାହିଁକି ଜଣାପଡ଼ୁନି, ସେଇଟା ବି ମୁଁ ବି ଜାଣିପାରୁନି କ'ଣ ହେଇଥିବ। ଆଉ ଟାଇମ୍ ଲାପ୍ସଟା କେମିତି ଲାଗିଲା, ଯେତିକି ବି ହେଇଛି ଟିକେ କମେଣ୍ଟ କରିଦେଲେ ମୋ ଆତ୍ମା ଖୁସି ହେଇଯିବ। କ'ଣ ହେବ? ଖୁସି ହେଇଯିବ। ତ କରିଦେବେ ନିଶ୍ଚୟ, ହେଲା? ସୋ ଏବେ ମୁଁ ଆସିଲି ରୋଷେଇ ଘରକୁ। ତ ଏବେ ଚା କରିବା ସମସ୍ତେ। ମୁଁ ପିଇବି, ଜେଜେ ପିଇବେ, ମାନେ ଆମ ବା ମାମା ପିଇବ, ଆଉ ସାମ୍ନା ଅଙ୍କଲ ଆଣ୍ଟି ସେମାନେ ବି ପିଇବେ। ତ ଚାଲ କରିବା, ଆଉ କରିବା, ସମସ୍ତଙ୍କ ରିଭ୍ୟୁ ନେବା ଚାଟା କେମିତି ହେଇଛି। ଏଠି ବାବା ମୋତେ ମାପଚୁପ କରିକି ଦେଉଛି କି, କାହିଁକିନା ମୁଁ ଜାଣିପାରିବିନି କେତେ ଜଣ ଲୋକଙ୍କ ପାଇଁ କେତେ କ'ଣ କ୍ଷୀର ଦରକାର। ତ ମାପଚୁପ କରିଦେଉଛି, ତାପରେ ଆମେ ଗ୍ୟାସ୍ ବସେଇକି କରିବା। ଆଉ ତାହେଲେ ଏବେ ବସେଇବା। ତଳ ଗ୍ୟାସ୍ ବନ୍ଦ ଅଛି?
ଦେ, ସେପଟେ କ୍ଷୀରଟା ବସେଇ ଦେ ଚିନି କରିକି।
ଚାମଚ ଗୋଳେଇବାକୁ ମୋତେ ଭଲ ଲାଗେ, ଭଲରେ ମିଶିବ ନା କ'ଣ? ପଶିଯାଉନୁ ଲେନ୍ସ ଭିତରେ ଦେଖ। ନା ନା, ହେଲାନି ବୋଧେ, ଦେଖିଲି। ଠିକ ଅଛି।
ସେ ଫୁଟିଲେ ହେଇଯିବ ବା।
ଫୁଟୁ। ଚା ଫୁଟିଲା ପରେ ଆମେ ଟିକେ ପକେଇବା ଅଦା, ଛୋଟିଆ ଅଦାଟେ। ଏଇଟା ଦେଖିପାରୁଥିବେ, ଅଦା ପକେଇବା, ଆହୁରି ଟେଷ୍ଟ ବଢ଼ିଯିବ ନା କ'ଣ? ଛେଚି ଦେଉଛି।
ସେତିକି ବାଙ୍କର କାଢ଼ିଦେବୁ ଅଳ୍ପ ଟିକେ। ସେତିକି ନା ବେଶୀ। ତାପରେ ଆମର ଚିନି।
ଏତିକି ଅଦା ସବୁ ପକେଇବି। ତ ଅଦା ଛେଚା ଆମର ହେଇଗଲା, ହେଲା? ଫୁଟି ଗଲେ ଆମେ ପକେଇବା ଆଉ।
ହେଇଯିବ।
ତ ଏବେ ଟାଇମ୍ ଆସିଲା ଅଦା ପକେଇବା, ପକେଇବା ଅଦା। ଗାଇସ୍, କ'ଣ କହୁଛୁ? ଚା ଦୋକାନ ଖୋଲିବା ଗୋଟେ? ଆସିବ ତ ସେମାନେ? ଆସିବ ତ? ହଉ, ତାହେଲେ ଦେଖିବା, ଆଗକୁ ପ୍ଲାନ୍ କରିବା। ଆଉ ଏବେ ଟିକେ ଚିନି ପକେଇବା। ମୁଁ ତ ଭାଇ ଅଧିକା ଚିନି ଖାଏ, କିନ୍ତୁ ଘର ଲୋକ ଯେହେତୁ ଖାଇବେ, ଅଳ୍ପ ଟିକେ ପକେଇବା। ଆଉ ଘର ଲୋକଙ୍କ ପାଇଁ କାଟିଲା ପରେ ମୋର ପୁରା ଭରା ଚିନି ପକେଇକି ପିଇବେ ଆରାମସେ। ଏଇ ଯେଉଁ ଚିମିନିର ଯେଉଁ ତେଲ ଗୁଡ଼ା ଟାଣେ, ସେଟା ସଫା ହେଇନି। ସେ ଯେଉଁ ତେଲ ଗୁଡ଼ା ଲାଗିଛି, ଅଠାଳିଆ ଅଠାଳିଆ ମୁଣ୍ଡ ଲାଗିଯାଉଛି, ଚିପଚିପା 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 ଲାଗୁଛି ପୁରା। ଏକ ଚା ହେଇଗଲା ରେଡ଼ି, ତବେ କପ୍ ଢାଳିବା। ସୋ ଆଜ୍ ୟୁଜୁଆଲ୍ ମାମା ମାନେ ଏଇ ତାଟିଆରେ ଚା ପିଏ। ତ ଏଇଟା ଜେଜେଙ୍କ, ମାନେ ବାଙ୍କ ଗ୍ଲାସ୍ ଏଇଟା। ତ ଏଇଟା ଅଛି ଅଙ୍କଲ ଆଣ୍ଟି, ଆଉ ଏଇଟା ମୋର କପ୍। ଚାଲ ବାଢ଼ିଦେବା, ଦେଇଦେବା, ତାପରେ ଲାଷ୍ଟକୁ ଆମର ନେଇଯିବା। ତାପରେ ପଚାରିବା ସମସ୍ତଙ୍କୁ ବୁଲି ବୁଲି କେମିତି ଲାଗିଲା ଚାହାଟା, ହେଲା? ତ ଏଠି ଯେଉଁ ଚା ରେଡ଼ି ହେଇଗଲା, ତ ନେଇକି ଏବେ ସମସ୍ତଙ୍କୁ ଦେଇଦେବା, ହେଲା? ଆଣ୍ଟି, ତମକୁ କେମିତି ଲାଗିଲା?
ପଚାରୁଛୁ।
ଏଇଠି
ବଢିଆ ଲାଗୁଛି।
ସତରେ କ୍ୟାମେରା ପାଇଁ ନା ସତରେ କହୁଛନ୍ତି?
ନା, ସତରେ ଭଲ ଲାଗୁଛି।
ତତେ?
ମତେ ବି ଭଲ ଲାଗୁଛି।
ତମେ ପିଇନ? ହଁ।
ସେଇଟା ଟେଷ୍ଟ କରୁନାହାନ୍ତି।
ତମେ ପିଇନ ଚା? ହଁ। ଅଙ୍କଲ, କେମିତି ଲାଗୁଛି? ଭଲ ଲାଗୁଛି ତ?
ମତେ ଏତିକି ମିଠା ଦରକାର।
ନା, ପୁରା ପରଫେକ୍ଟ ହେଇଛି। ହେଲା ଆଉ କ'ଣ। ସୋ ଦେଖିଲେ ଗାଇସ୍, ସମସ୍ତେ କରିବୁ କେମିତି ହେଇଥିଲା। ମୁଁ ବହୁତ ବଢ଼ିଆ କରେ ହେଲା। ହଁ, ତ ରୋଷେଇ ତ କେବେ କରିନି, ଆଜି ଚାହା କଲି ତ ସମସ୍ତଙ୍କୁ ଭଲ ଲାଗିଲା। ଆକ୍ଚୁଆଲି ଭଲ ହେଇଥିଲା, କଡ଼ା ଚା ହେଇଥିଲା ନା, ଅଦା ଫଦା ପକେଇ ଦେଇଥିଲି। ତାପରେ ଘର ଲୋକ ପାଇଁ ଅଳ୍ପ ଟିକେ ଚିନି ତ ପକେଇ କହିଥିଲେ, ଅଳ୍ପ ଚିନି ପକେଇଥିଲି, ତ ଆଉ ଟିକେ ଚିନି ପକେଇଥିଲା, ହେଲେ ବି ଆଡ଼ଜଷ୍ଟ ହେଇଗଲା, ଭଲ ଲାଗୁଥିଲା। ଆଉ ମୁଁ ଯେଉଁଟା ପିଇଲି, ମୁଁ ଟିକେ ଅଧିକା ଚିନି ପକେଇଲି, ମସ୍ତ ଥିଲା, ପିଇଦେଲୁ, ଚା ପିଇଦେଲି। ତବେ ପାଗ ତ ଭାଇ ଯେଉଁଭଳିଆ ହେଇଛି, ତୁମେ ଆକ୍ଚୁଆଲି ଟିକେ ଲେଟ୍ରେ, କାହିଁକିନା ମୁଁ ସକାଳେ ଆଜି ଖାଇନଥିଲି, ଯାହା କିଛି ଖାଇନଥିଲି, 12ଟା ଖଣ୍ଡେ ବେଳେ ଟିକେ ଖାଇଥିଲି ଚକୁଳି ପିଠା ଆଉ ତଡ଼କା ଫଡ଼କା, ତଡ଼କା ହେରିକା କ'ଣ ଖାଇ ଦେଇଥିଲି। ତ ଏବେ 4:30, 4ଟା, 3:30, 4ଟା ବେଳକୁ ବର୍ଗର ମଗେଇକି ଖାଇ ଦେଇଥିଲି। ତ ଏବେ ଆଉ କିଛି ଖାଇନି, ଭୋକ କରିନି, ତ ଏଇଆ ଆଉ। ତ ଦେଖିପାରୁଥିବେ, ଏଇଠୁ ହିଁ ମେନ୍ ସିନ୍ଟା ଦେଖାଯାଉଛି, କେମିତି ଦେଖାଯାଉଛି ପୁରା କଳାହାଣ୍ଡି କରିକି, ବଢ଼ିଆ। ସାରେ ବାବା, ଏଇଠି ଆମର ବିଜୁଳି ପଡ଼ନ୍ତାନି। ସୋ ହଁ, ତ କାଲି ଏମିତି ହିଁ କିଛି ପାଗ ଥିଲା। ତାପରେ ଆଉ କିଛି ଭିଡ଼ିଓ କରି ଇଚ୍ଛା ହେଲାନି, ମୁଁ ଶୋଇପଡ଼ିଥିଲି ସନ୍ଧ୍ୟାବେଳେ। ତ ଆଜି ହେଉଛି ନେକ୍ସଟ ଡେ। ତେବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି 2:40, ଦେଖିପାରୁଥିବେ ଟାଇମ୍ ଜଣାପଡ଼ୁନି। ହଁ, 2:40, 2:40ରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ହଁ, ଆପଣ ଟାଇଟଲ୍ ଦେଖି ଦେଖି ଜାଣି ଦେଖିଥିବେ ଆଉ ଥମ୍ବନେଲ୍ ତ ଦେଖିଥିବେ। ତ ଆଜି ଆମେ ଯିବା, ଆଜି ଆମ ଯେଉଁ ମିନି ବାଲିଯାତ୍ରା ହେଉଛି, ବୈଶାଖୀ ମେଳା ଯେଉଁଟା ଆମେ କୁହନ୍ତି କଟକରେ, ସେଇଟା ଆଜି ଡେ 2। ମୁଁ ଏପର୍ଯ୍ୟନ୍ତ ଯାଇନି, ତ ଆଜି ଯିବି। ତ ଦେଖିବା, ଯିବାର ଅଛି, ଲିଚି ଯିବାର ଅଛି, ମାମା ଯିବାର ଅଛି, ମୋର ଯିବା, ଦେଖାଯାଉ ଲାଷ୍ଟକୁ କିଏ ଯାଉଛି, କିଛି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ତେବେ 2:40 ହେଇଛି, ଆମେ ଯିବାର ଅଛି 4:30, 4ଟା, 4:30 ବେଳକୁ ଯିବା। ତ ଗଲେ ସେଠି ଦେଖିବି, ସବୁ ଏକ୍ସପ୍ଲୋର୍ କରିବି। ହେଲା, ଆଜି ନିଶ୍ଚୟ ଯାହା ହେଇଯାଉଛି, ଅଳ୍ପ ଟାଇମ୍ ପଛେ ଯାଏ ପଛେ ସବୁ ଜିନିଷ ଏତେ ମୋର କିଛି କିଣାକିଣି ନାହିଁ, ଖାଲି ଯାହା ଭିଡ଼ିଓ କରିବାକୁ ଯିବି ଆକ୍ଚୁଆଲି କହିବାକୁ ଗଲେ। ତ ଭଲସେ ପୁରା ଟୁର୍ କରି ଦେଖେଇବି, କେଉଁଠି କେମିତି କ'ଣ ଅଛି, କ'ଣ ଭଲ ଭଲ ଜିନିଷ ଅଛି, କ'ଣ ନୂଆ ନୂଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ତ ଏବେ ତ 2:40 ହେଇଛି, ଆଉ ଟାଇମ୍ ଅଛି 2-3 ଘଣ୍ଟା। ତ ଆପଣଙ୍କୁ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଯଦି ଦେଖିବେ ଆଉ ହେଲା। ତ ହଁ, ତ ଏବେ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଛୋଟ ନ୍ୟାପ୍ ନେଲା ପରେ ଆମେ ଡାଇରେକ୍ଟ ବାହାରିବା ମିନି ବାଲିଯାତ୍ରା ହେଲା। ତ ଦେଖନ୍ତୁ ଆଉ। ସୋ ଏବେ 4:30 ହେଇଗଲା, ତ ଏବେ ମୁଁ ବାହାରୁଛି। 4:30, ସରି, 5:15 ହେଇଗଲା। ତ ଟାଇମ୍ ଦେଖାଯାଉନି ଜାଣିନି। ଏବେ ବାହାରୁଛି। ଏବେ ଲିଚି ଆଇଛି। ଆକ୍ଚୁଆଲି ସେ କ୍ୟାମେରା ଆସୁନି, ଦେଖନ୍ତୁ ସେ ଲୁଚିକି ଠିଆ ହେଇଛି ଏଇଠି, ଏଇଠି, ଏଇଠି। ତ ସେ ଯିବ। ତ ଏବେ ଚାଲ ବାହାରିବା, ଜାଗା ପରେ ପହଞ୍ଚିକି ଦେଖାଉଛି ଆଉ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଏବେ ତ ଭିତରେ ପଶିଲି, ଦେଖିପାରୁଥିବେ ପୁରା ଭିଡ଼ ହେଇଛି, ପ୍ରବଳ ଭିଡ଼। ଏସବୁ ଜିନିଷ ତ ଲାଗିଛି, ବାଲିଯାତ୍ରା ଯାହା ଯାହା ଜିନିଷ ଲାଗେ ସେଇଆ ହିଁ ଲାଗିଛି। ନୂଆ ଜିନିଷ ତ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମିଳିନି, ଦେଖିବାକୁ ମିଳିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସବୁ ଦେଖିପାରୁଥିବେ, ଏଠି ଲେଡ଼ିଜ୍ମାନଙ୍କ ପର୍ସ ଫର୍ସ ଭଲ ଭଲ ଅଛି ସବୁ। ତ ଏମିତି ହିଁ କିଛି। ତ ଚାଲ ଦେଖିବା, ସେପଟକୁ ଯାଏ, ଅଲଗା ଆଡ଼େ ବୁଲେ, କିଛି ନୂଆ ଜିନିଷ ହେଲେ ଆପଣଙ୍କୁ ଦେଖେଇବି ସିଓର। ତ ସବୁଠୁ ବେଷ୍ଟ ଜିନିଷ ହେଇଛି ମୋ ହିସାବରେ କ୍ଷୀର ପୋଡ଼ା ପିଠା, ଯେଉଁ ରୋଜିସ୍ କିଚେନ୍ର ଏଇଟା ଅଛି। ଏଇଠି ଯେଉଁ ଦୋଳି ଫୋଳି ଯେଉଁଠି ଅଛି ସେଇଠି ଅଛି, ସେଇଟା ନିଶ୍ଚୟ ଆସି ଟ୍ରାଏ କରିବେ। ମୁଁ ଆଙ୍କର ଏଇଟା ଖାଇଛି, ରୋଜିସ୍ କିଚେନ୍ ଯେଉଁ ଆର ଖାଇଛି ଭାଇ, ବହୁତ ହି ବଢ଼ିଆ। ସେ ଯେଉଁ କ୍ଷୀର କ'ଣ ଏଇଟା, କ୍ଷୀର ପୋଡ଼ା ପିଠାଟା ବହୁତ ହି ଟେଷ୍ଟି। ତ ଏଇଠି ନିଶ୍ଚୟ ଆସିକି ଟ୍ରାଏ କରିବେ, ନୂଆ ଜିନିଷଟା ଏଇଠି ଗୋଟେ ଆସିଛି। ଗୋଟେ ଏଇଟା ହେଇଛି ଶଙ୍କରପୁର ପ୍ରସିଦ୍ଧ ମାଛ ଅମ୍ବିଳ ବରା, ତ ଏଇଟା ବି ନିଶ୍ଚୟ ଆସି ଟ୍ରାଏ କରିବେ। ଏଇଟା ସେଇଠି ସବୁ ଅଛି, ମାନେ ଏଇ ଯେଉଁ ରୋଜିସ୍ କିଚେନ୍ ସାଇଡ଼୍ରେ ଅଛି, ଅପନା ରାଜସ୍ଥାନ ପାଖରେ ଅଛି, ସେଇଠି ଆସି ନିଶ୍ଚୟ ଟ୍ରାଏ କରିବେ। ଯେଉଁଠି ଷ୍ଟେଜ୍ ହେଇଛି ସେଇଠି ହିଁ ଅଛି।
ତ ଏବେ ବୁଲାବୁଲି କରି ଏବେ ଆମେ ଯାଉଛୁ ଦୋଳିରେ ବସିବା ପାଇଁ ମୁନ୍ରେ। ତ ଚାଲ ଟିକେଟ୍ କରିବା, ଟିକେଟ୍ କରିକି ମୁନ୍ରେ ବସିବା, ଏନ୍ଜୟ କରିବା। ଆଉ ମୁନ୍ରେ ବସିଲୁ ଆମେ ଏବେ। ଏଇଠି ବସି ସେପଟେ ଲୋକ ସବୁ ବସୁଛନ୍ତି। ବସିଲା ପରେ ରାଇଡ୍ ଷ୍ଟାର୍ଟ ହେବ। ତ ଷ୍ଟାଣ୍ଡ ଆଣିନି, ତ ଗୋପ୍ରୋ ଷ୍ଟାଣ୍ଡ, ଖାଲି ଗୋପ୍ରୋ ଧରିକି ଅଛି, ସେଥିପାଇଁ ଧରିକି ଟିକେ ଅସୁବିଧା ହେବ। ତ ଦେଖିବା ଆଉ ଯଦି ହେଲା ସୁବିଧା ତାହେଲେ ନେବି କିଛିଟା। ଆଉ ତ ଏବେ ଆମେ ସାଙ୍ଗେ ସାଙ୍ଗେ ମୁନ୍ରେ ବସିକି ଆସିଲୁ, ପୁରା ମଜା ଆସିଗଲା। ବଢ଼ିଆ ଟ୍ରିପ୍ ଥିଲା, ମାନେ ବଢ଼ିଆ ଥିଲା, କିନ୍ତୁ ଭିଡ଼ ଅଛି ବୋଲି ବହୁତ କମ୍ ଟାଇମ୍ ମାନେ ଇଏ ମାନେ ବୁଲେଇଲେ। ତ ଠିକ୍ ଅଛି, ଏବେ ଚାଲ ଯିବା ବ୍ରେକ୍ ଡ୍ୟାନ୍ସରେ ବସିବା, ତ ସେଠାର ମଜା ନେବା। ତ ଆମେ ଏଠି ଆପନୋ ରାଜସ୍ଥାନରୁ ନେଲୁ ଲସି, ମୁଁ ଅଧା ପିଇ ଦେଇଛି, ଖରାପ ହେଇନି। ଆଉ ଏଠି ନେଇଛୁ ଆଲୁ ପନିର ଟିକ୍କି, ତ ଟେଷ୍ଟ କରିବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ତ ଗୋଟେ ରୋଜିସ୍ କିଚେନ୍ରେ ଗୋଟେ ଆଣିଲି, ଗୋଟେ କ'ଣ ଥିଲା, ଗୋଟେ କ୍ଷୀର ପିଠା ନା କ'ଣ ମୁଁ ଜାଣିନି। ତ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ତ ଏଇଠି ଏଇନା ଆଣ୍ଟି ଦେଖା ହେଇଛନ୍ତି, ଆଣ୍ଟି ଟିକେ ହାଇ କରିଦିଅନ୍ତୁ। ଏଇଠି ଅଙ୍କଲ ହାଇ କରିଦିଅନ୍ତୁ। ଏଇଠି ଆମ ଆଫିଆ, ହାଇ କରିଦିଅ, ହାଇ କରିଦିଅ। ପ୍ରବଳ ଭିଡ଼ ହେଲାଣି, ତ ଆଉ କିଛି ବେଶୀ ଭିଡ଼ିଓ କରି ହେଉନି। ତ ଏବେ ଆମେ ଘରକୁ ଫେରୁଛୁ। ତ ଆଉ କେଉଁଦିନ ଆସିଲେ ତା ଯେତିକି ଦେଖେଇଛି ସେତିକି ଦେଖିବେ, ଟିକେ କ୍ଷମା କରିବେ। ଆଉ ସୋ ଏବେ ଆମେ ଘରେ ଆସି ପହଞ୍ଚିଲୁ। ତ ଆଜି ମଦର୍ସ ଡେ, ମାମାକୁ ଆଜି ମଦର୍ସ ଡେ ଗିଫ୍ଟ ଦେଇଦେଇଛି ହେଲା। ତାକୁ ପଚାରିଦିଅ ଆଉ ଦେଖେଇ ଦିଅ ହେଲା। ତ ଗିଫ୍ଟଟା କେମିତି ଲାଗିଲା ଆଜି?
ବହୁତ ଭଲ।
ହଁ।
ବହୁତ ଭଲ।
ହଁ, ଗିଫ୍ଟଟା ଏଇଟା ହିଁ ଆଣିଥିଲି। ଆମେ ଅଧା ଖାଇ ଦେଇଛୁ ସକାଳେ, ଅବିକା ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଗୋଟେ ପାଇନାପୁଲର କ୍ରିମଲେସ୍ ବାଲା ପାଇନାପୁଲର ଯେଉଁ ପେଷ୍ଟ୍ରି ଥିଲା, ଏଇଟା ଗୋଟେ ବ୍ରାଉନି ଥିଲା କୋକୋନଟ୍ର। ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇଟା। ସୋ ଏଇଟା ବଢ଼ିଆ ଅଛି, ଏଇଟା ଗୋକୁଲରୁ ଆଣିଥିଲି। ସୋ ଏମିତି ହିଁ କିଛି ଆମର ବୁଲାବୁଲି ହେଲା। ତ ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା, କାହିଁକିନା ବହୁତ ହି ଭିଡ଼ ହେଇଥିଲା, ତ ସେଥିପାଇଁ ଅଧିକା ଟାଇମ୍ ବୁଲି ପାରିଲୁ, ଆମେ ଜଲ୍ଦି ପଳେଇ ଆଇଲୁ। ଆମେ ଗଲେ କେତେବେଳେ? ସେଇ 5ଟା, 5:30 ବେଳକୁ ଗଲୁ, ସେଇ 8:30 ବେଳକୁ ପଳେଇ ଆସିଲୁ। ଏମିତି ହିଁ ଥିଲା। ତାପରେ ପାର୍କିଂରେ ଆଉ ବହୁତ ଟାଇମ୍ ପଳେଇଲା, ସବୁ ଦେଇ ଦାଇକି ଆସିଲୁ। ତ ଆଉ କିଛି ନୂଆ ଜିନିଷ ତ କିଛି ଆଉ ଯାହା ବୁଲିଥିଲେ ନୂଆ ଜିନିଷ, ସେଇ ସେମିତି କିଛି ନୂଆ ଜିନିଷ ଏତେ କିଛି ବି ନାହିଁ, ଏଇସବୁ ଏତିକି ହିଁ ଅଛି। ତ ଭିଡ଼ିଓଟାକୁ ବେଶୀ ବଡ଼ କରୁନି, ଏଇଠୁ ଏଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ କ'ଣ କରିବେ?
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବ।
Bye bye.